ଭାରତୀୟଙ୍କୁ ଲଣ୍ଡନସ୍ଥିତ ପାକିସ୍ତାନ ହାଇକମିଶନ ଅଧିକାରୀଙ୍କର ଖୋଲା ଧମକ। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରତିବାଦରେ ବିକ୍ଷୋଭ ବେଳେ ଗଳାକାଟି ହତ୍ୟା କରିବାକୁ କଲେ ଇଙ୍ଗିତ। I am Hindu poster ସହ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିଲେ ପ୍ରବାସୀ ଭାରତୀୟ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଖୋଜି ଖୋଜି ସମ୍ପୃକ୍ତ ଆତଙ୍କୀଙ୍କ ଘର ଧ୍ୱଂସ କରୁଛନ୍ତି ସୁରକ୍ଷା ବାହିନୀ। ଆଜି ସୋପିଆନ ଓ ପୁଲୱାମାରେ ମାଟିରେ ମିଶିଲା ଆଉ ତିନି ଆତଙ୍କବାଦୀଙ୍କ ଘର। ସେପଟେ କୁଲଗାମରୁ ଦୁଇ ଆତଙ୍କୀ ସହଯୋଗୀ ଗିରଫ। ଅଶାନ୍ତ ସୀମା ଏଲ୍ଓସି ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ଗୁଳିମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଦୃଢ଼ ଜବାବ ଦେବାକୁ ଆକ୍ସନ ମୋଡ୍ରେ ଆର୍ମି। ପାକିସ୍ତାନୀଙ୍କୁ ଖୋଜି ବିଦା କରିବା ବେଳେ ଗୁଜରାଟ ସୁରତରୁ ମିଳିଲେ 400ରୁ ଅଧିକ ବାଂଲାଦେଶୀ। ବିନା ବୈଧ ଦସ୍ତାବିଜରେ ସୀମା ପାର କରିଥିବା ସୂଚନା। ତଦନ୍ତ ପରେ ସମସ୍ତଙ୍କୁ ସ୍ୱଦେଶ ପଠାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। ନବ ଦାସ ହତ୍ୟା ମାମଲାରେ ଜୋରଦାର ହେଲା ତଦନ୍ତ। ଅଭିଯୁକ୍ତ ଗୋପାଳ ଦାସଙ୍କ ପତ୍ନୀଙ୍କୁ ଜେରା। କ୍ରାଇମବ୍ରାଞ୍ଚର ଜେରା। ବ୍ରହ୍ମପୁର ସ୍ଥିତ ଆଙ୍କୁଲି ଘରେ ଗୋପାଳଙ୍କର ପତ୍ନୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗତ 2 ଦିନରେ 8 ଜଣଙ୍କୁ ଜେରା କଲାଣି ତଦନ୍ତକାରୀ ସଂସ୍ଥା। କଟକ ତିଗିରିଆ ବେନ୍ଧାଣିମା ବରଯାତ୍ରୀରେ ତୁମୁଳକାଣ୍ଡ। ବୈଦେଶ୍ୱର ଗାଁରୁ ବିବାହ ପ୍ରସେସନରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା କାର ସାଇଡ୍ ମାରିବାରୁ ଆକ୍ରମଣ। ତିନି ଗୁରୁତର। ଡିଜେ ଗାଡ଼ି ସହ ତିନି ଯୁବକ ଅଟକ। ପୋଲିସର ତନାଘନା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିୟୋଜିତ ହେଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡାଣ୍ଟଙ୍କ ସହ ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ ଓ ତିନି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଆସନ୍ତା 28 ପୂର୍ବରୁ ଡ୍ୟୁଟିରେ ଯୋଗଦେବାକୁ ପୋଲିସ ହେଡ୍କ୍ୱାର୍ଟର ଅତିରିକ୍ତ ଡିଜିଙ୍କ ନିର୍ଦ୍ଦେଶ। ଏବଂ ଆଜି ପୋପ୍ ଫ୍ରାନ୍ସିସ୍କୁ ଦିଆଯିବ କବର। ଭାରତୀୟ ସମୟ ଦିନ 1:30ରେ ଶେଷକୃତ୍ୟ। ଦିବଂଗତ ପୋପ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଟିକାନ ସିଟି ସେଣ୍ଟ ପିଟର୍ସ ବାସିଲିକା ଯାଇ ଅନ୍ତିମ ଦର୍ଶନ।